ଭଜା ଚାଲିଛି, ପିଆଜ ଭଜା ଚାଲିଛି। ଆଉ 5 ମିନିଟ୍ ଲାଗିବ ଭାଜିବା ପାଇଁ।
ଚିକେନ
ଚିକେନ ଆସିକି ରହିଛି ଆମର।
Chicken ready.
ଚିକେନକୁ ବର୍ତ୍ତମାନ ମିକ୍ସ ହେଇଛି ଲୁଣ, ହଳଦୀ, ଲଙ୍କା। ପିଆଜ ହେଇଗଲାଣି। ବର୍ତ୍ତମାନ ପଡ଼ିବ ଆମର ମସଲା ଆଇଟମ୍। ଜାଳ ଖଣ୍ଡେ ପକା। ରେଡ଼୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମର ଦେବା କିଛି ମସଲା ଦେବା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହେଇକି ଏଠି ରହିଛି। ଅଦା ରସୁଣ ପେଷ୍ଟ ଦିଆଯିବ ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେବା। ମାଛ ଭାଜି ଦେଇଛି। ଝୋଳ ଏଇ ମସଲା କାଟିଦେମି ବା। ବର୍ତ୍ତମାନ ଭଲ ଭାବରେ କଷି ନେବା।
ଆଉ ଇଏ ପାଣି ଦବୁନି, ଅଦା ପାଣି?
ଅଦା ରସୁଣ ପାଣି ଦିଆ ହବନି, ଆଉ ଲାଗିଯିବ ନା, ତଳି ଲାଗିଯିବ, ପାଣି ଦିଆ।
ଆଉ କଲର ମସଲା ପକଉନୁ, କଲର ହେଇନି।
ସବୁ ପଡ଼ିବ, ତମେ ଧୈର୍ଯ୍ୟ ଧର।
ପକେଇନୁ, ପକେଇନୁ।
ସାଙ୍ଗର ପାଣି ଦିଆ ହେଇଛି କିଛି। ବର୍ତ୍ତମାନ ଦେବା ଆମର ଲୁଣ ଦେବା, ମସଲା ପାଇଁ ଲୁଣ ଦେବା। ହଳଦୀ ଦେବା। ଆଗରୁ ମାଂସର ହଳଦୀ ପଡ଼ିଥିଲା, ବର୍ତ୍ତମାନ 2 ଚାମଚ ଦେଉଛେ।
ଏଇ ସବୁ ରଙ୍ଗର ମସଲା।
କାଶ୍ମୀର ଚିଲି।
ସେଇଟା କଲର ଏମିତି ଟିକେ କରୁଛି, ଟିକେ କାହିଁକି?
ଆମର କାଶ୍ମୀର ଚିଲି ପଡ଼ିଯାଇଛି। ତା ଦେହରେ ଆମର ଧନିଆ ଚାମଚ, ଧନିଆ ପାଉଡ଼ର ଦେବା 2 ଚାମଚ।
ଆଉ ଏଥିରେ କିଛି ନାହିଁ, ଡଲା ଦେହରେ ଆଉ କିଛି ନାହିଁ, ତମେ ସେଇଠି ପକେଇବ।
ଚିକେନ ମସଲା, ଧନିଆ ପାଉଡ଼ର, ସବୁ ମସଲା ବର୍ତ୍ତମାନ ଦେଇଦେବା। ହେଟା ଡ୍ୟାମେଜ ତଳି ଲାଗିଯିବ, ପାଣି ଟିକେ ଦେଇଦେବା। ଆଉ କିଛି ଦବା ଲଙ୍କା ପାଉଡ଼ର। ଭଲ ଭାବରେ କଷିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଗରମ ମସଲା, ଗୋଟା ରସୁଣ।
ସେ ଭାତ ହାଣ୍ଡି ବାହାରିଲେ।
ବର୍ତ୍ତମାନ ତେଲ ସବୁ ଉପରକୁ, ମସଲା ବର୍ତ୍ତମାନ ହେଇଗଲାଣି। ଦେଖିପାରୁଥିବେ ତେଲ କେମିତି ଉପରକୁ ଉଠିଲାଣି। ବର୍ତ୍ତମାନ ଆମର ଚିକେନ୍ ଦେବା। ମସଲା ଅଲରେଡ଼ି ହେଇଗଲା ଅଲରେଡ଼ି। ବର୍ତ୍ତମାନ ଆମର ଚିକେନ୍ ଦେବା। ଚିକେନ୍ ତ ବର୍ତ୍ତମାନ ମୁଁ ଚିକେନ୍ ଦେଉଛି। ଚିକେନ୍ ମସଲା ଭଲ ଭାବରେ ମିଶେଇଦେବା। ଲଙ୍କା ପଡ଼ିବନି, ତୁ ଖାଇବୁନି, ତୁ ତ ଫଡ଼ିଆ। ହଁ, ତୋର ଗୁଡ଼ କାଟିଦେଇ ଲଙ୍କା ପକେଇଦେବା। ଆଉ ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଦେଖିପାରୁଥିବେ, ଚିକେନ୍ ହେଇନି, ଆହୁରି କଷାଯିବ। ଦେଖୁଥିବେ କେତେ ସୁନ୍ଦର ମସ୍ତ କଲର୍ ଆସିଛି। ତ ଏଇଭଳି ଟ୍ରାଏ କରନ୍ତୁ ଥରେ, ବହୁତ ଭଲ ଲାଗିବ।
କଲର୍ ହେଇଯିବ ନା? ଝାଟିଆ ଦିଟା ମାଟା ହେଲାଣି। ତା ଦେହରେ ଆଳୁ ପକେଇଦେବା। ରଖିଥିଲି, ଆଳୁ ପକେଇଦେବା। ଆଳୁ ବର୍ତ୍ତମାନ ଭଲ ଭାବରେ ମିଶେଇ ଦେନେ ଆଳୁଟା ଯେଉଁ ସିଝି ନାହିଁ ଟିକେ ସିଝିଯିବ। ପାଣି ଏବେ କାନ ବୁଝିପାରୁଛ ନା? ଦେଖିପାରୁଥିବେ କି ଲୁକ୍, ଦେଖିପାରୁଥିବେ କଲର୍ କ'ଣ ହେଇଛି। ଆଉ ମାଂସ ବର୍ତ୍ତମାନ ଆମର ରେଡ଼ି ହେଇଗଲା।